ନେପାଳରେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଦୁଇ ଓଡ଼ିଆ ତୀର୍ଥଯାତ୍ରୀଙ୍କ ପରିବାର ପ୍ରତି ଗଭୀର ସମବେଦନା ଜଣାଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ମୃତଦେହକୁ ଆଣିବା ପାଇଁ ଉଦ୍ୟମ ଜାରି ରହିଛି, ଏଥିପାଇଁ ବୈଦେଶିକ ବିଭାଗ ଯୋଗାଯୋଗରେ ରହିଛି ବୋଲି ଜଣାଇଛନ୍ତି ଜୟଶଙ୍କର। ତା ସହିତ ହସ୍ପିଟାଲରେ ଜାରି ରହିଥିବା ଆହତଙ୍କ ଚିକିତ୍ସା ସେବାର ତଦାରଖ ଚାଲିଛି ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍ରେ ଉତ୍ତର ଦେଇ ଏହା କହିଛନ୍ତି ବୈଦେଶିକ ମନ୍ତ୍ରୀ। ଦୁଇ ଓଡ଼ିଆ ତୀର୍ଥଯାତ୍ରୀଙ୍କ ମୃତଦେହ ଓଡ଼ିଶା ଆଣିବା ଏବଂ ଅନ୍ୟ ଆହତଙ୍କ ଚିକିତ୍ସା ଯୋଗାଇ ଦେବା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର ହସ୍ତକ୍ଷେପ ଲୋଡ଼ିଥିଲେ। ମୃତକ ଦୁଇ ଜଣ ହେଲେ ଖୋର୍ଦ୍ଧା ମଳିପଡ଼ା ଅଞ୍ଚଳର ଚରଣ ବିଶ୍ୱାଳ ଏବଂ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଯମୁନା ଗାଁର ବିଜୟ କୁମାର ଜେନା। ଅନ୍ୟ ଦୁଇ ଓଡ଼ିଆ ତୀର୍ଥଯାତ୍ରୀ ସର୍ବେଶ୍ୱର ଜେନା ଏବଂ ସହଦେବ ଜେନାଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କାଠମାଣ୍ଡୁର ବୀରଜଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦେଶର ବିଭିନ୍ନ ସ୍ଥାନରୁ ତୀର୍ଥଯାତ୍ରୀଙ୍କୁ ନେଇ ନେପାଳ ବୁଲିବାକୁ ଯାଇଥିବା ବେଳେ ତାଙ୍କ ବସ୍ ନେପାଳ ରାଉତପୁରା ଜିଲ୍ଲାର ପୌରାଇ ଜଙ୍ଗଲରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବସ୍ଟି ରାସ୍ତାକଡ଼ରେ ଛିଡ଼ା ହୋଇଥିବା ବେଳେ ଏକ ଟ୍ରକ୍ ପଛପଟୁ ଧକ୍କା ଦେବାରୁ ବସ୍ଟି ରାସ୍ତାର 20 ମିଟର ତଳକୁ ଖସି ପଡ଼ିଥିଲା। ତେବେ ଖୋର୍ଦ୍ଧା ମଳିପଡ଼ାର ତୀର୍ଥଯାତ୍ରୀ ଚରଣ ବିଶ୍ୱାଳଙ୍କ ଦୁର୍ଘଟଣାରେ ମୃତ୍ୟୁ ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ମୃତଦେହକୁ ନେପାଳରୁ ଭାରତ ଅଣାଯାଉଛି। ଏନେଇ ଖୋର୍ଦ୍ଧା ମଳିପଡ଼ାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା।
ଖୁସିରେ ବୁଲିବାକୁ ଯାଇଥିଲେ, କିନ୍ତୁ ଏବେ ଶବ ହୋଇ ଫେରୁଛନ୍ତି। ଏଭଳି ଏକ ଦୁଃଖଦାୟକ ଘଟଣା ଘଟିଛି ଖୋର୍ଦ୍ଧାରେ ଏବଂ ଖୋର୍ଦ୍ଧାର ଇଏ ହେଉଛି ମଳିପଡ଼ା ଗାଁ, ଯେଉଁ ଗାଁରୁ ଚରଣ ବିଶ୍ୱାଳ ତାଙ୍କ ପତ୍ନୀ ଏବଂ ବନ୍ଧୁବାନ୍ଧବଙ୍କ ସହିତ ସେ ଯାଇଥିଲେ ନେପାଳ କାଠମାଣ୍ଡୁ ବୁଲିବା ପାଇଁ ଏବଂ 6 ତାରିଖରେ ଏଠୁ ବାହାରିଥିଲେ। ପର୍ଯ୍ୟଟକମାନଙ୍କ ସହିତ ଯାଇ ସେଠି ବୁଲି ଖୁସିବାସିରେ ଫେରିବା ପୂର୍ବରୁ ବର୍ତ୍ତମାନ ଦୁର୍ଘଟଣା ସେଠି ଘଟିଥିଲା ଆଉ ଯେଉଁ ଦୁର୍ଘଟଣାରେ ତାଙ୍କର ଦେହାନ୍ତ ହେଇଛି ଏବଂ ଅନ୍ୟମାନେ ମଧ୍ୟ ଆହତ ହୋଇଛନ୍ତି, ଯେଉଁମାନେ ସେଠି ବର୍ତ୍ତମାନ ଚିକିତ୍ସିତ ମଧ୍ୟ ହେଉଛନ୍ତି। ତ ଆସନ୍ତୁ ତାଙ୍କ ସହିତ କଥା ହେବା ଯେ ପ୍ରକୃତରେ କ'ଣ ବର୍ତ୍ତମାନ ସ୍ଥିତି ରହିଛି ଏବଂ ତାଙ୍କର ମୃତଦେହ ଆସିବା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି। କ'ଣ କହିବେ, ଆପଣଙ୍କ ପାଖରେ ବର୍ତ୍ତମାନ ଲାଟେଷ୍ଟ ଖବର କ'ଣ ଚରଣ ବିଶ୍ୱାଳଙ୍କ ସମ୍ମୁଖରେ?
ଲାଟେଷ୍ଟ ଖବର ଏହା ହେଲା ଯେ ଆମର ଧର୍ମେନ୍ଦ୍ର ପ୍ରଧାନଙ୍କର ଚିଠି ଦ୍ୱାରା ଆମେ ଗୋଟେ ଶୁଭ ଖବର ପାଇଲୁ, ଯାହା ହଉ ଆମର ପୋଷ୍ଟମର୍ଟମ ହେଲା ବଡ଼ି, ତତ୍ସହିତ ସେମାନେ ଆମ୍ବୁଲାନ୍ସ କରିକି ବର୍ତ୍ତମାନ ପଠାଇ ଦେଇଛନ୍ତି। ଆଉ ଆମ୍ବୁଲାନ୍ସ ବର୍ତ୍ତମାନ ଆମର ବାହାରିଗଲାଣି, ପାଟନା ଡେଇଁଗଲାଣି। ଆଉ କିନ୍ତୁ ଦୁଃଖର ବିଷୟ ଏଇଆ ଯେ କିନ୍ତୁ ରାଜ୍ୟ ସରକାର ହେଉ କି ପ୍ରଶାସନ ହେଉ, ଏପର୍ଯ୍ୟନ୍ତ ଆମକୁ କେହି ଯୋଗାଯୋଗ ବି ଟିକେ କଲେନି। ତାପରେ ଆଉ ଆମର ଯେଉଁମାନେ ବର୍ତ୍ତମାନ ସେ ମେଡ଼ିକାଲରେ ବର୍ତ୍ତମାନ ଅଛନ୍ତି, ସେମାନଙ୍କର କେମିତି ଟିକେ ଟ୍ରିଟମେଣ୍ଟ ହେବ, ଆଉ ତାଙ୍କ ସହିତ ତ ଯୋଗାଯୋଗ ହେଇପାରୁନି। ଆଉ ସେମାନେ କେମିତି ଖାଇଲେ କି ପିଇଲେ କି କେମିତି ଅବସ୍ଥାରେ ରହିଲେ, ଆମେ ବି ଏପର୍ଯ୍ୟନ୍ତ ଜାଣିପାରୁନୁ।
ବର୍ତ୍ତମାନ ଆପଣଙ୍କ ପାଖରେ କ'ଣ ଖବର ରହିଛି ଆଉ କେଉଁ କେଉଁମାନେ ଯେଉଁମାନେ ଆହତମାନେ ଅଛନ୍ତି, ସେମାନଙ୍କର ଚିକିତ୍ସା ବର୍ତ୍ତମାନ କ'ଣ କେମିତି ଚାଲିଛି, କ'ଣ କହିବେ?
ସେମାନଙ୍କ ଚିକିତ୍ସା କ'ଣ ହେଉଛି କ'ଣ ନାହିଁ, ଆମେ ଏପର୍ଯ୍ୟନ୍ତ କିଛି ଜାଣିପାରୁନୁ। ଯୋଗାଯୋଗ ତାଙ୍କ ସାଥିରେ ହେଇପାରୁନି, ଯୋଗାଯୋଗ ବିଚ୍ଛିନ୍ନ। ତାପରେ ଯେହେତୁ ଓଡ଼ିଶା ସରକାର ଏପର୍ଯ୍ୟନ୍ତ କିଛି ଆମ ପାଖକୁ କେହି ଆସିନାହାନ୍ତି କି ଆମର ଦାୟିତ୍ୱ କେହି ତାଙ୍କର ସେମାନଙ୍କର ଦାୟିତ୍ୱ କିଛି ନେଇନାହାନ୍ତି। ସେମାନଙ୍କୁ କ'ଣ ଅସୁବିଧା ସୁବିଧା ହେଲା ଏପର୍ଯ୍ୟନ୍ତ ଆମେ କେହି ଖବର ପାଇଲୁନି। ସେମାନେ ଖାଇଲେ କି ମେଡ଼ିକାଲର ଟ୍ରିଟମେଣ୍ଟ ହେଲେ କି ନହେଲେ, କିଛି ତାର ଉତ୍ତର ଆମକୁ କିଛି ମିଳିପାରୁନି।
ଚରଣ ବିଶ୍ୱାଳଙ୍କ ସହିତ ତାଙ୍କ ପତ୍ନୀ ମଧ୍ୟ ଯାଇଥିଲେ, ଏ ଗାଁରୁ ଅନ୍ୟମାନେ ଯାଇଥିଲେ, ସେମାନଙ୍କ ଆହତ କେତେ ଜଣ ହେଇଛନ୍ତି ସେ ଭିତରୁ?
ଚରଣ ବିଶ୍ୱାଳ ସ୍ପଟ୍ ଡେଟ୍, ତାଙ୍କ ବଡ଼ ଭାଇ ଯିଏ ତାଙ୍କର ଗୋଡ଼ ଭାଗିଛି, ବଳଭଦ୍ର ବିଶ୍ୱାଳ। ବାକି ତାଙ୍କ ଖୁଡ଼ି ଯାଇଥିଲେ, ତାଙ୍କ ଭାଉଜ ଯାଇଥିଲେ, ତାଙ୍କ ସ୍ତ୍ରୀ ବି ଯାଇଥିଲେ।
ଆପଣଙ୍କ ପାଖରେ ବର୍ତ୍ତମାନ କ'ଣ ଖବର ଅଛି? ଆପଣ କେତେ ପ୍ରସ୍ତୁତି ବର୍ତ୍ତମାନ, ଯଦି ତାଙ୍କର ମୃତଦେହ ଆସିକି ପହଞ୍ଚେ, ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ, କ'ଣ ଆପଣଙ୍କ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି?
ଆମେ ପ୍ରସ୍ତୁତି କରିକି ରହିଛୁ ଆଉ ଶବ ସଂସ୍କାର ପାଇଁ ପ୍ରସ୍ତୁତି ପୁରା ରେଡ଼ି ହେଇକି ଅଛୁ। ଆସିଲା ପରେ ଯାହା କାର୍ଯ୍ୟକ୍ରମ କରିବୁ।
ଆପଣଙ୍କ ପରିବାରରୁ ମଧ୍ୟ ଜଣେ ଯାଇଥିଲେ, ସେ ଯେଉଁ ବର୍ତ୍ତମାନ ସେ ଫେରୁଛନ୍ତି, ଆପଣଙ୍କ ପାଖରେ କ'ଣ ଖବର ରହିଛି, କ'ଣ ସେ ତାକୁ ନେଇ?
ବାପା ତ ଏବେ ବି ସୁଦ୍ଧା ମେଡ଼ିକାଲରେ ଅଛନ୍ତି, ବୋଉ ମଧ୍ୟ ତାଙ୍କ ପାଖରେ ଅଛନ୍ତି। ଯଦିଓ ବୋଉ ସୁସ୍ଥ ଅଛନ୍ତି ବୋଲି ଖବର ଆସୁଛି, କିନ୍ତୁ ଆମେ ଇଏ କାଲି ଆମର ଯିଏ ଜ୍ୱାଇଁ ପଦ୍ମଚରଣ କୁମାର ସିଂ, ସେ କାଲି ଲାଷ୍ଟ ସମୟ ଯାଇକି ଭେଟିଥିଲେ। ଭେଟିବା ତାଙ୍କଠୁ ଯେତିକି ଆମେ ନ୍ୟୁଜ୍ ପାଇଛୁ, ସେ ବୋଉକୁ ଭେଟିବା ଭିତରେ ବୋଉ କହିଲା, ଖାଇବା ପିଇବା କିଛି ନାହିଁ, ରାତି ହେଲାଣି, ମୋତେ ଭୋକ ହେଲାଣି ବୋଧହୁଏ।
ଯେଉଁମାନେ ଆହତ ଅଛନ୍ତି ସେମାନଙ୍କର ଚିକିତ୍ସା କେମିତି ହେଉଛି? ସେମାନଙ୍କ ଚିକିତ୍ସା ବ୍ୟବସ୍ଥା କେମିତି କ'ଣ ଚାଲିଛି?
ଚିକିତ୍ସା ଭଲରେ ଚାଲିଛି ବୋଲି ଆମେ ଶୁଣିବାକୁ ପାଇଲୁ। ଆଉ ଏବେ ସେମାନେ ସୁସ୍ଥ ଅନୁଭବ କରୁଛନ୍ତି ବୋଲି କହିଲେ। ଆଉ ଯେଉଁମାନେ ସେଠି ରହିଛନ୍ତି ସେମାନଙ୍କୁ ଖାଇବା ପିଇବା ଭାରି ଅବ୍ୟବସ୍ଥା ହେଉଛି, ସେମାନଙ୍କ ପାଖରେ ପଇସା ପତ୍ର କିଛି ନାହିଁ ଯେ କହିବାରେ ସେଠି ହସ୍ପିଟାଲରେ କ'ଣ ଖାଇବା ପିଇବା ବ୍ୟବସ୍ଥା କରିଛନ୍ତି ବୋଲି କହିଲେ।
ଟ୍ରିଟମେଣ୍ଟ ଆପଣ ସେଇଠି କରାଇବେ ନା ଆପଣ ପୁଣି ଆଣିବା ବ୍ୟବସ୍ଥା କରିବେ, କ'ଣ ବର୍ତ୍ତମାନ ପ୍ଲାନ୍?
ସେଠୁ ଆମେ ଚାହୁଁଛୁ କେମିତି ଆମ ଓଡ଼ିଶା ସେମାନେ ଫେରି ଆସନ୍ତୁ, ଆସିଲେ ଆମେ ଆଉ ଯାହା ଚିକିତ୍ସା ଆବଶ୍ୟକ ଆମେ ଏଠି କରନ୍ତୁ ବୋଲି ଆମେ ଭାବୁଛୁ। ଆଉ କିନ୍ତୁ ଆମ ରାଜ୍ୟ ସରକାର କିଛି ଏଥିପ୍ରତି ତତ୍ପରତା ନାହିଁ ବୋଲି ଆମେ ଅନୁଭବ କରୁଛୁ ଯେ ଆଜି ପରଦିନ ଠାରୁ ଏ ଘଟଣା ହେଲାଣି, କିଏ ଟିକେ ଫୋନ୍ ମଧ୍ୟ କରିବା ନାହିଁ। ଏଠିକି ତ କେହି ଆସିନାହାନ୍ତି ସହଜେ, ଫୋନ୍ ବି ଟିକେ ହେଲେ କାହାର ନାହିଁ ଏପର୍ଯ୍ୟନ୍ତ।
ନିଶ୍ଚିତ ଭାବେ ପର୍ଯ୍ୟଟକମାନେ ବୁଲିବାକୁ ଯାଇଥିଲେ, ରାଜ୍ୟ ସରକାର ହୁଅନ୍ତୁ ବା ଯେଉଁ ଜିଲ୍ଲା ପ୍ରଶାସନ ହେଉ, ଏମାନଙ୍କର ବି ଦାୟିତ୍ୱ ରହିଛି। କାରଣ ଯେହେତୁ ପର୍ଯ୍ୟଟକମାନେ ଯାଇଛନ୍ତି ଏବଂ ସେଠି ଗୋଟେ ବଡ଼ ଦୁର୍ଘଟଣାରେ ସେମାନଙ୍କର ଏତେ ବଡ଼ ଗୋଟେ କ୍ଷତି ମଧ୍ୟ ହେଇଛି, ଦୁଇ ଦୁଇ ଜଣ ଲୋକ ମରିଛନ୍ତି ଏବଂ ଅନ୍ୟମାନେ ଆହତ ହେଇକି ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି, ସମସ୍ତଙ୍କ ମନରେ କ୍ଷୋଭ ରହିଛି। ତେଣୁ ରାଜ୍ୟ ସରକାର ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ଏ ଦିଗରେ ବର୍ତ୍ତମାନ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ଏମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଫେରିବା ପରେ ସେମାନେ ଅନ୍ତିମ ସଂସ୍କାର କରିବେ ଏବଂ ସେଥିପାଇଁ ମଧ୍ୟ ଗାଁରେ ଶୋକାକୁଳ ପରିବେଶ ରହିଛି। ଖୋର୍ଦ୍ଧାର ମଳିପଡ଼ାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।